ଆପଣ ଜାଣନ୍ତି, 2023 ବିଶ୍ୱ ହକି କପ୍ ପାଇଁ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରି ଦେଉଛୁ। ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା।
ସରସ୍ୱତୀ ପୂଜାରେ ହକି ବିଶ୍ୱକପ୍ ପ୍ରସ୍ତୁତିର ଅନୁକୂଳ। ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ପାଇଁ ଭିତ୍ତି ପଡ଼ିଲା। ଏହାର ନାଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା।
2018ରେ ଓଡ଼ିଶା ସଫଳତାର ସହ ଆୟୋଜନ କରିଥିଲା ହକି ବିଶ୍ୱକପ୍। 2019ରେ ଘୋଷଣା ହେଲା 2023 ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ଏଥର କେବଳ ଭୁବନେଶ୍ୱର ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଥିଲା ରାଉରକେଲାରେ ମଧ୍ୟ ଅନୁଷ୍ଠିତ ହେଉ ବିଶ୍ୱକପ୍।
ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ର ମାଟି, ପାଣି, ପବନ ସବୁଥିରେ ଅଛି ହକିର ସ୍ପିରିଟ୍। ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଯେତେବେଳେ ଓଡ଼ିଶାରେ ପୁଣି ଥରେ ୱାର୍ଲଡ କପ୍ ହକି କରିବା ପାଇଁ ପ୍ରପୋଜାଲ ଦେଲେ, ସେତେବେଳେ ମୋ ମନକୁ ରାଉରକେଲା ହିଁ ପ୍ରଥମେ ଆସିଥିଲା।
ଯାହାର ମାଟି, ପାଣି, ପବନରେ ହକି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ପାଇଛି ସ୍ୱତନ୍ତ୍ର ସ୍ଥାନ। ହକିର ଏନ୍ତୁଡ଼ିଶାଳରୁ ବାହାରିଛନ୍ତି ମାଇକେଲ କିଣ୍ଡୋ, ୱିଲିୟମ ଖାଲକୋ, ଦିଲୀପ ତିର୍କି, ଲାଜରୁଜ ବାର୍ଲା, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି, ସୁନିତା କୁଲ୍ଲୁ, ସୁଭଦ୍ରା ପ୍ରଧାନ ଭଳି ଅନ୍ତର୍ଜାତୀୟ ଖେଳାଳି। ଏମାନେ କେବଳ ରାଜ୍ୟ ନୁହଁ, ଦେଶ ପାଇଁ ଗୌରବ ଆଣିଛନ୍ତି। ହକିରେ ସୁନ୍ଦରଗଡ଼ର ଅବଦାନକୁ ସମ୍ମାନ ଦେଇ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ 15 ଏକର ଜାଗାରେ ନିର୍ମିତ ହେବ। ଆନ୍ତର୍ଜାତିକ ମାନର ସୁବିଧା ରହିବ, ଯେଉଁଠି ବସିପାରିବେ 20,000 ଦର୍ଶକ।
ଆମ ସ୍ୱପ୍ନରେ କେବେ ନଥିଲା, କିନ୍ତୁ ସତ, ଏଇଟା ସତ। 2023ରେ ଯେଉଁଠୁ ଆମେ ଅଛୁ, ଏଇଠି ମୋ ମତରେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଏବଂ ଭାରତର ସର୍ବବୃହତ ହକି ଷ୍ଟାଡିୟମ ହେବ ଏବଂ ୱାର୍ଲଡ କପ୍ ହେବ।
ଷ୍ଟିଲ୍ ସିଟିର ପରିଚୟ ବହନ କରୁଛି ରାଉରକେଲା। ଏବେ 2023 ବେଳକୁ ପାଇବ ନୂଆ ପରିଚୟ। ଦେଶର ସର୍ବବୃହତ ହକି ଷ୍ଟାଡିୟମର ସହର ହେବ ରାଉରକେଲା। ରାଉରକେଲାରୁ ପ୍ରୀତିକାନ୍ତ ନାୟକ, ଅନିଲ ମହାନ୍ତି ଓ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।